ଘରୁ ବନିଶୀ ଧରି ଗଲାବେଳେ ବୋଉକୁ କହିଯାଇଥିଲା ପୁଅ, ବୋଉ, ଭାତ ରାନ୍ଧି ମସଲା ବାଟି ରଖିଥିବୁ, ମୁଁ ସାଙ୍ଗମାନଙ୍କ ସହ ନଦୀକୁ ଯାଉଛି ମାଛ ଧରିବାକୁ। ଆସିଲେ ତୁ ମାଛ ତରକାରୀ କରିବୁ ଆଉ ଆମେ ସମସ୍ତେ ମିଶିକି ଖାଇବା। ପୁଅ କଥା ଅନୁସାରେ ଭାତ ରାନ୍ଧି ମସଲା ବାଟି ପୁଅର ଫେରିବା ବାଟକୁ ଚାହିଁ ବସିଥିଲା ମା। ହେଲେ ପୁଅ ଆସିବା ବଦଳରେ ତା ସାଙ୍ଗ ଆସି କହିଗଲା, ମାଉସୀ, ସାନୁ ଆଉ ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନଦୀ ପଠାରେ ସମସ୍ତେ ତାକୁ ଖୋଜୁଛନ୍ତି, ତୁମେ ବି ଆସ। ବାସ୍, ଏଇ କଥା ପଦେ ଶୁଣିବା ପରେ ମା ପାଦ ତଳୁ ମାଟି ଖସି ଯାଇଥିଲା। ଆଉ କାନ୍ଦି କାନ୍ଦି ମା ଝିଅ ଦୁହେଁ ପହଞ୍ଚି ଯାଇଥିଲେ ନଈ ପଠାରେ। ଗାଁ ଲୋକଙ୍କ ସହ ଅଗ୍ନିଶମ ବାହିନୀ ବି ଲାଗି ପଡ଼ିଥିଲା ସାନୁକୁ ଉଦ୍ଧାର କରିବାରେ। କଣ୍ଟା ବାଉଁଶ ବୁଦା ତଳୁ ଉଦ୍ଧାର ପାଇଁ ବିକଳ ହେଇ ଚିତ୍କାର କରୁଥିଲା ବିଚରା। ଧୀରେ ଧୀରେ ଚିତ୍କାରର ସ୍ୱର ଧିମେଇ ଗଲା। ଆଉ ଢେର ସମୟ ଯାଏ ଖୋଜାଖୋଜି ପରେ କଣ୍ଟା ବାଉଁଶ ବୁଦା ତଳୁ ମିଳିଥିଲା ମାର ଗୋଟିଏ ବୋଲି ପୁଅ ସାନୁର ମୃତଦେହ। ଆଉ ତାପରେ ପୁରା ନଦୀ ପଠା କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ପୁଅକୁ ଜାବୁଡ଼ି ଧରି ବିକଳ ହେଇ କାନ୍ଦୁଥିଲା ମା। ସାନ ଭଉଣୀ ବି ଭାଇର ଓଦା ମୁହଁକୁ ଚାହିଁ ଛାତିକୁ ପିଟି ପିଟି କାନ୍ଦୁଥିଲା। ପୁରା ଗାଁରେ ଯେମିତି ଦୁଃଖର ଶିରି ଛିଣ୍ଡି ପଡ଼ିଲା। ଗାଁ ସାରା ଲୋକେ ନଈପଠାକୁ ଧାଇଁଥିଲେ ଘଟଣା କ'ଣ ବୁଝିବାକୁ। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ହଁ ଆଜ୍ଞା, ମା କୋଳରୁ ଗୋଟିଏ ବୋଲି ପୁଅକୁ ଛଡ଼େଇ ନେଇଗଲା ଦୈବ। ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଖସିଲା ଅତଡ଼ା ଆଉ ଚାଲିଗଲା ଘରର ଗୋଟିଏ ବୋଲି ପୁଅର ଜୀବନ। ସୂଚନା ମୁତାବକ, ବ୍ରହ୍ମପୁର ଥାନା ଅଧୀନ କମଳା ନଦୀର ଭୋଗଦିଆ ଘାଟରେ କଣ୍ଟାବଣିଆ ଗାଁର ସାନୁ ସିଂ ଓ କିଛି ସାଥୀ ମାଛ ଧରିବାକୁ ଯାଇଥିଲେ। ହେଲେ ନଦୀ କୂଳଗୁଡ଼ିକ ବାତ୍ୟା ଦାନାର ପ୍ରଭାବରେ ଅତଡ଼ା ଖାଇଯାଇଥିବାରୁ ହଠାତ୍ ଏକ ବାଉଁଶ ବୁଦା ଧସେଇ ଯାଇଥିଲା। ଫଳରେ ତଳେ ମାଛ ଧରୁଥିବା ସାନୁଙ୍କ ଉପରେ କଣ୍ଟା ବାଉଁଶ ବୁଦା ମାଡ଼ି ପଡ଼ିଥିଲା। ସାଥୀମାନେ ନିଜକୁ ବଞ୍ଚାଇ ଗ୍ରାମବାସୀଙ୍କୁ ଜଣାଇବା ପରେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଅବଗତ କରିଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସାନୁଙ୍କୁ ଉଦ୍ଧାର କରିଥିଲେ। ହେଲେ ସାନୁ ପାଣିରେ ଅଧିକ ସମୟ ବୁଡ଼ି ରହିବାରୁ ଓ କଣ୍ଟା ବାଉଁଶ ଦେହସାରା ଫୁଟି ଯାଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।